ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ପରବର୍ତ୍ତୀ କଥାଟି ପୁଣି କହୁଛନ୍ତି କ'ଣ ପ୍ରଭୁ, କୋଉଥିରେ କେତିକି ଆୟୁଷ କଟି ଯାଇଛି? କହିଲେ ବିଷ୍ଣୁ ପ୍ରତିମା ଓ ପୂଜା ରହିଲେ ସଂସାରେ, ବିଷ୍ଣୁ ପ୍ରତିମା ଓ ପୂଜା ରହିଲେ ସଂସାରେ, 17 ସହସ୍ର ବର୍ଷ ତୁଟିବ ବିଧିରେ, 17 ସହସ୍ର ବର୍ଷ ତୁଟିବ ବିଧିରେ, ବିଷ୍ଣୁ ପ୍ରତିମା ଓ ପୂଜା ରହିଲେ ସଂସାରେ, 17 ସହସ୍ର ବର୍ଷ କଟିବ ବିଧିରେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ପୂଜ୍ୟକୁ ପୂଜା ଦେବା ଭାରତୀୟ ସଂସ୍କୃତିର ଏକ ମହାନ ପରମ୍ପରା। କଳିଯୁଗରେ ମଣିଷ ଗୁରୁ ଗୁରୁଜନକୁ ସମ୍ମାନ ଦେବା, ଭକ୍ତି କରିବା, ପୂଜା ଦେବା ଦୂରେ ଥାଉ, ବିଷ୍ଣୁ ପ୍ରତିମାକୁ ମଧ୍ୟ ପୂଜା କରିବେ ନାହିଁ। ପ୍ରତିମା ପୂଜାର ବ୍ୟବସ୍ଥା ଯୋଗୀମୁନି ଋଷିମାନେ କାହିଁକି କରିଛନ୍ତି, ତାର ବ୍ୟାପକ ବିଷୟବସ୍ତୁ ରହିଛି। ଏ ପ୍ରସଙ୍ଗରେ ସବୁ କଥା ତ ଆଲୋଚନା କରିହେବ ନାହିଁ, ତଥାପି ସଂକ୍ଷେପରେ ଏତିକି କହିବି ଯେ ଭଗବାନ ସୃଷ୍ଟିର ମାଲିକ, ଅଦୃଶ୍ୟ ସତ୍ତା ହୋଇଥିଲେ ମଧ୍ୟ ସ୍ଥୂଳ ଦେହୀ ମଣିଷ ତାକୁ ସ୍ଥୂଳ ପୂଜା ନଦେଲେ ଭକ୍ତି ଅର୍ଜନ କରିପାରିବ ନାହିଁ, ମନରେ ସରଳତା ଉଦ୍ରେକ ହେବ ନାହିଁ। ତେଣୁ ଅଦୃଶ୍ୟ ଭଗବାନଙ୍କର ପ୍ରତୀକ ରୂପେ ଗୋଟିଏ ପ୍ରତିମାକୁ ସେଇଥିପାଇଁ ପୂଜା କରିବାର ବ୍ୟବସ୍ଥା ଆମ ଯୋଗୀମୁନି ଋଷିମାନେ ଆମ ସଂସ୍କୃତିରେ ସ୍ଥାପନ କରିଛନ୍ତି। ସ୍ଥୂଳ ପ୍ରତିମାକୁ ସ୍ଥାପନ କରି ପୂଜା କରିବାର ବିଧି ରଖିଛନ୍ତି। ଈଶ୍ୱର ସର୍ବବ୍ୟାପକ, ତାଙ୍କୁ ପ୍ରତିମା ରୂପରେ ସାମ୍ନାରେ ରଖି ପୂଜା କଲେ ଗୋଟିଏ ମମତା ଜାଗ୍ରତ ହୁଏ, ତାଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ଟିକେ ପ୍ରସାଦ ଲଗାଇବାର ଇଚ୍ଛା ହୁଏ। ସୃଷ୍ଟିର ମାଲିକ ଜଗତ ପିତାଙ୍କୁ ଭଲ ପାଇବାର ମାଧ୍ୟମ ହେଉଛି ପୂଜା। ମଣିଷ ସ୍ତ୍ରୀ, ପୁତ୍ର, କନ୍ୟା, ପିତା, ମାତା ସମସ୍ତଙ୍କ ସହିତ ସ୍ଥୂଳ ସମ୍ପର୍କରେ ସମ୍ପର୍କିତ ହେଇଥାଏ। ମଣିଷ ଯାହାକୁ ଭଲ ପାଏ ତାର ସୁଖ ସୁବିଧାର ବ୍ୟବସ୍ଥା କରିଥାଏ, ହଁ କି ନାହିଁ? ତା ପାଇଁ ଅର୍ଥ ଖର୍ଚ୍ଚ କରେ, କଷ୍ଟ ସ୍ୱୀକାର କରେ। ଈଶ୍ୱରଙ୍କର ସ୍ଥୂଳ ମୂର୍ତ୍ତିକୁ ସ୍ଥାପନା କରି ସ୍ଥୂଳ ପୂଜା ନିବେଦନ ନ କଲେ ସ୍ଥୂଳ ଦେହରେ ଜଗତ କଲ୍ୟାଣକର କାର୍ଯ୍ୟ କରିବାର ମାନସିକତା ସୃଷ୍ଟି ହେବ ନାହିଁ। ଈଶ୍ୱର ଉପାସନାର ପ୍ରାଥମିକ ସୋପାନ ହେଉଛି ପୂଜା, ପ୍ରତିମା ପୂଜା। କିନ୍ତୁ ବର୍ତ୍ତମାନ ଦେଖାଯାଏ ବ୍ରହ୍ମଜ୍ଞାନୀ ମାନେ ଶିକ୍ଷା ଦେଉଥିବା ଅନେକ ପଣ୍ଡିତଗଣ ପ୍ରତିମା ପୂଜାକୁ ବିରୋଧ କରୁଛନ୍ତି। ତେବେ ସଜନ ବୃନ୍ଦ, ପ୍ରତିମାକୁ କାହିଁକି ପୂଜା କରାଯିବ, ତା ମୂଳରେ ଗୋଟେ କାରଣ ରହିଛି। ଅନେକ ବ୍ୟକ୍ତି ମଧ୍ୟ ଅନେକ କଥାରେ ପ୍ରଭାବିତ ହୋଇ ପ୍ରତିମା ପୂଜାକୁ ବର୍ଜନ କରିସାରିଲେଣି। କାଷ୍ଠ ପାଷାଣରେ ସୁନା, ରୂପା, ପିତ୍ତଳ, ତମ୍ବାରେ ନିର୍ମିତ ପ୍ରତିମାକୁ ପୂଜା କରିବା ମୂର୍ଖାମି ବୋଲି ଘୋଷଣା କରୁଛନ୍ତି। ଏହା ଘୋଷଣା କରିବାରୁ ଅସୁବିଧା କ'ଣ ହେଇଛି? ଅନେକ ଲୋକ ବୈଜ୍ଞାନିକ ମନୋବୃତ୍ତି ପୋଷଣ କରି ପରିବେଶକୁ ନଷ୍ଟ କରି ଚାଲିଛନ୍ତି। କାଠକୁ ଦେବତା ବୋଲି ବିଚାର ନ କରିବାରୁ ଅନାୟାସରେ ଜଙ୍ଗଲ କାଟି ସଫା କରି ନିଜର ସ୍ୱାର୍ଥ ପୂରଣ କରୁଛନ୍ତି। ପଥରରେ ଭଗବାନ ନାହାନ୍ତି, ତେଣୁ ଈଶ୍ୱର ତିଆରି କରିଥିବା ବଡ଼ ବଡ଼ ପାହାଡ଼କୁ ସବୁ ଭାଙ୍ଗି ଖାଇସାରିଲେଣି। ପ୍ରତିମା ପୂଜାକୁ ଉପହାସ କରିବା ଫଳରେ ଜଗତ ପିତା ପରମ ପିତାଙ୍କର ପ୍ରତୀକ ପୂଜା ବନ୍ଦ ହେଇଗଲା, ଯାହାଫଳରେ ମଣିଷ ଭିତରୁ ପୂଜ୍ୟକୁ ପୂଜା ଦେବାର ସଂସ୍କାରଟା ଅପସରି ଯାଇଛି ମନରୁ। ପରମ ପିତାଙ୍କୁ ପୂଜା ନ ଦେବାରୁ ନିଜ ଜନ୍ମ କଲା ମା ବାପାକୁ ମଧ୍ୟ ପୂଜା ଦେଉନାହାନ୍ତି, ଖାଇବା ପିଇବାକୁ ମଧ୍ୟ ଦେଉନାହାନ୍ତି ଏ ସଂସାରର ଅନେକ ଉଚ୍ଚଶିକ୍ଷିତ ଲବ୍ଧ ପ୍ରତିଷ୍ଠିତ ମଣିଷମାନେ। କାହିଁକି ଜାଣନ୍ତି? ପୂଜା ଦେବାର ଅଭ୍ୟାସ ରହିଲା ନାହିଁ। ଦେହ ଖରାପ ହେଲେ ମା ବାପାଙ୍କୁ ଔଷଧ ଟିକିଏ ମଧ୍ୟ ଦେଉନାହାନ୍ତି। ମାନବ ସମାଜର ପ୍ରଭୁତ୍ୱ କ୍ଷତି ସାଧନ ହେଇଛି ପ୍ରତିମା ପୂଜାକୁ ବର୍ଜନ କରିବାରୁ, ଯାହାର ଆଉ ସଂଶୋଧନ ବିଲକୁଲ ହେଇପାରିବ ନାହିଁ। ଭଗବାନ ବିଷ୍ଣୁଙ୍କର ପ୍ରତିମା ପୂଜା ନ ହେବାରୁ କଳିଯୁଗର ଆୟୁଷ କେତେ କ୍ଷୟ ହେଲା ନା 17,000 ବର୍ଷ। ଏ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ 64 ପଟଳ ମାଳିକାରେ କି ସୁନ୍ଦର ଭାବରେ ଉଲ୍ଲେଖ କଲେ। ସଖା ଅର୍ଜୁନକୁ କହିଛନ୍ତି ଭଗବାନ କୃଷ୍ଣ। ତେବେ ତା ପରବର୍ତ୍ତୀ କଥା, ଆଉ କୋଉଥିରେ ପାପ ହବାରୁ କ'ଣ ଆୟୁଷ କେତିକି କଟିଗଲା? କହିଲେ ତୁଳସୀ ଲଗାଇ ଯେବେ ସେବା ନ କରିବ, ତୁଳସୀ ଲଗାଇ
ଯେବେ ସେବା ନ କରିବ,
5 ସହସ୍ର ବରଷ କ୍ଷୟ ହୋଇଯିବ, 5
ସହସ୍ର ବରଷ କ୍ଷୟ ହୋଇଯିବ, 5 ସହସ୍ର ବରଷ କ୍ଷୟ ହୋଇଯିବ।
ବୋଲ ଭକ୍ତବତ୍ସଳ ଭଗବାନ କି। ଭାରତୀୟ ସଂସ୍କୃତିରେ 33 କୋଟି ଦେବାଦେବୀଙ୍କର ପୂଜା ଅର୍ଚ୍ଚନାର ବ୍ୟବସ୍ଥା ରହିଛି। ଶରୀରର ରୋଗ ଉପଶମକାରୀ ବନସ୍ପତିଙ୍କ ମଧ୍ୟରେ ତୁଳସୀ ହେଉଛନ୍ତି ଅନ୍ୟତମ। କେଉଁ ବୃକ୍ଷ କେଉଁ ଦେବତାଙ୍କ ସହ ଜଡ଼ିତ ପୁରାଣରେ ତାର ବର୍ଣ୍ଣନା ରହିଛି। ତୁଳସୀ ବୃକ୍ଷ ସହିତ ଭଗବାନ ବିଷ୍ଣୁଙ୍କର ନିବିଡ଼ ସମ୍ପର୍କ। ତୁଳସୀ ନ ପଡ଼ିଲେ ଭଗବାନଙ୍କର ନୈବେଦ୍ୟ ଗ୍ରହଣ ହୁଏ, ଗ୍ରହଣଯୋଗ୍ୟ ହେଇପାରେ ନାହିଁ। ସଜନ ବୃନ୍ଦ, ତୁଳସୀ ଏକ ମହୌଷଧି, ତାହା ମଣିଷ ଜୀବନରେ ପ୍ରତିଦିନରେ କାମରେ ଆସିଥାଏ। ପ୍ରତି ଦିନ ଏମିତି କିଛି ଔଷଧ ପତ୍ର ଅଛି ଯୋଉଟାକି ରୋଗ ହେଲେ ଇନଷ୍ଟାଣ୍ଟ ତାକୁ ସେବନ କରାଯାଏ, କିନ୍ତୁ ତୁଳସୀ ଏମିତି ଗୋଟିଏ ଜିନିଷ ପ୍ରତିଦିନ, ତେଣୁ ତାକୁ ଅଗଣାରେ ସଜାଇ ପୂଜା ଦିଆଯାଏ। ଅନେକ ବସ୍ତୁବାଦୀ ମଣିଷ ତୁଳସୀର ମାହାତ୍ମ୍ୟକୁ ସ୍ୱୀକାର କରୁନାହାନ୍ତି, ସେମାନଙ୍କ କଥା ଭିନ୍ନ। କିନ୍ତୁ କିଛି ଲୋକ ତୁଳସୀ ବୃକ୍ଷ ରୋପଣ କରି ଚଉରା ସ୍ଥାପନ କରି ପୂଜା କରୁନାହାନ୍ତି, ଜଳ ଟିକିଏ ଦଉନାହାନ୍ତି, ଧୂପଦୀପ ଟିକେ ଦଉନାହାନ୍ତି। ଆଳସ ପରାୟଣ ହୋଇ ତୁଳସୀ ମୂଳରେ ପାଣି ଟିକିଏ ନଦେବା ଫଳରେ ପାପ ଅର୍ଜନ ହେଇଛି। ସଞ୍ଜ ସକାଳରେ ସଳିତା ଜାଳିଲେ ଅନେକ ପାପ କ୍ଷୟ ହେଇଯାଏ। ସେଇଥିପାଇଁ କୁହାଯାଇଛି ଦୀପଂ ହରତୁ ନଃ ପାପଂ ସନ୍ଧ୍ୟା ଦୀପ ନମସ୍ତୁତେ। ତୁଳସୀ ଅପୂଜା ରହିବାରୁ କଳିଯୁଗର ଆୟୁଷ 5000 ବର୍ଷ କ୍ଷୟ ହେଇଯିବ ବୋଲି ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନକୁ କହିଲେ। ନିର୍ବିକଳ୍ପ ସମାଧି ଯୋଗୀ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ 64 ପଟଳର 20 ଅଧ୍ୟାୟରେ ଏଗୁଡ଼ିକ ଉଲ୍ଲେଖ କରିଛନ୍ତି ଅତି ସୁନ୍ଦର ଭାବରେ। ପୁନଶ୍ଚ କହୁଛନ୍ତି କୋଉ ପାପରେ କେତେ ଆୟୁଷ କଟିଛି। କହିଲେ କ୍ଷୁଧାର୍ଥ ହୋଇ ଅତିଥି ପ୍ରବେଶ ହୋଇଲେ, କ୍ଷୁଧାର୍ଥ ହୋଇ ଅତିଥି ପ୍ରବେଶ ହୋଇଲେ, ଷଡ଼ ସହସ୍ର ତୁଟଇ ଅନ୍ନ ନ ଯାଚିଲେ, ଷଡ଼ ସହସ୍ର ତୁଟଇ ଅନ୍ନ ନ ଯାଚିଲେ, ଷଡ଼ ସହସ୍ର ତୁଟଇ ଅନ୍ନ ନ ଯାଚିଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନ କହୁଛନ୍ତି ହେ ଅର୍ଜୁନ, ଅତିଥିଙ୍କୁ ହତାଦର କରିବାରୁ କଳିଯୁଗର ଆୟୁଷ କଟି ଯାଇଛି 6000 ବର୍ଷ। ତେଣୁ ଘରକୁ ଯେତେବେଳେ ଅତିଥି ଆସିବେ ତାକୁ କେମିତି ପୂଜା କରିବା ଦରକାର। କଳିଯୁଗର ମଣିଷ ଅତିଥି ପରାୟଣ ହେବେ ନାହିଁ, ଅତିଥିକୁ ସେବା ଦେବାରୁ ବିମୁଖ ହେବେ। ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ। ଏ ଶାସ୍ତ୍ରବାଣୀର ଗୁରୁତ୍ୱକୁ କଳିଯୁଗର ନରନାରୀମାନେ ବୁଝିବେ ନାହିଁ। ଯିଏ ସ୍ୱାର୍ଥପର ହୋଇ ଭାଇଠାରୁ ଭିନ୍ନ ହେଇଯାଉଛି, ବାପା ମାଙ୍କୁ ଖାଇବାକୁ ଦଉନାହିଁ, ସେ ମଣିଷ ଅତିଥି ସେବାର ମୂଲ୍ୟ କୋଉଠୁ ବୁଝିବ? ଯେଉଁମାନଙ୍କ ଠାରୁ ସ୍ୱାର୍ଥ ହାସଲ କରୁଥିବ କେବଳ ସେଇମାନଙ୍କୁ ସ୍ୱାର୍ଥଜନିତ ସେବା ଦେବ। ସକଳ ଘଟରେ ନାରାୟଣଙ୍କୁ ଦର୍ଶନ କରିପାରିବ ନାହିଁ। ଜଣେ ଜଣେ କହନ୍ତି ତୁମେ ଆସିବା ପୂର୍ବରୁ ଜଣାଇଥାନ୍ତ ନା, ମୁଁ ତୁମ ଘରକୁ ଯାଉଛି ବୋଲି। ନ ଜଣେଇକିରି ଆସିଛ, ତୁମେ ପଖାଳ ଖାଇକିରି ଯା। କହନ୍ତି ନାହିଁ, ତମେ ଜଣେଇନ ମତେ, ଆଉ ଆସିଲ କେମିତି? ତେଣୁ ସଜନ ବୃନ୍ଦ, ନ ଜଣେଇ ଆସିଛି, ମୁଁ ତୁମ ପାଇଁ କିଛି କରିପାରିବି ନାହିଁ। ପୂର୍ବ କାଳରେ ଫୋନ ଥିଲା ବନ୍ଧୁଗଣ? ପୂର୍ବ କାଳରେ ଫୋନ ଥିଲା? ବନ୍ଧୁ ଫୋନ କରି ଆସୁଥିଲେ? ବନ୍ଧୁ କ'ଣ ଚିଠି ଦେଇ ଟେଲିଗ୍ରାମ କରି ଆସୁଥିଲେ? ତାଙ୍କ ନାଁ ପରା ଅତିଥି। ତାର ମାନେଟା କ'ଣ ହେଲା? ଯାହାଙ୍କ ଆସିବାର ତିଥି ନିର୍ଦ୍ଦିଷ୍ଟ ନୁହେଁ ସେ ହେଉଛନ୍ତି ଅତିଥି।
ହରି ହରି ବୋଲା।
ଆସିବାର ତିଥି ସ୍ଥିରୀକୃତ ନୁହେଁ। ବୁଝିପାରୁଛନ୍ତି ନା କଥା? ଭଗବାନ ଶ୍ରୀକୃଷ୍ଣ କ'ଣ ବିଦୁରଙ୍କ ଘରକୁ ଯିବା ପୂର୍ବରୁ ଖବର ଦେଇଥିଲେ? ଫୋନ କରିଥିଲେ? କୁହନ୍ତୁ ଏଠି ଯେତେ ବସିଛନ୍ତି ସଜ୍ଜନ ବୃନ୍ଦ, ଭଗବାନ ଭକ୍ତ ସୁଦାମା ଦ୍ୱାରକା ନଗରକୁ ଯିବା ପୂର୍ବରୁ କ'ଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଖବର ଦେଇକରି ଯାଇଥିଲେ? ତେଣୁ ଖବର ଦେଇ ଯିଏ ଯାଆନ୍ତି ସେ ହେଉଛନ୍ତି ବନ୍ଧୁ। କୌଣସି ଏକ ସମ୍ପର୍କରେ ବାନ୍ଧି ହେବା ପୂର୍ବରୁ ସେ କ'ଣ ହୁଅନ୍ତି? ବନ୍ଧୁ ଆସନ୍ତି। ଯେମିତି ବାହାଘର, ବ୍ରତଘର, ଶ୍ରାଦ୍ଧ ଦିବସ, ଶୁଦ୍ଧିକ୍ରିୟା, ନିର୍ବନ୍ଧ ଇତ୍ୟାଦି କାର୍ଯ୍ୟରେ ବନ୍ଧୁ ଆସିବେ ବୋଲି ଆଗରୁ ଜଣା ସରିଥାଏ, ହଁ କି ନାହିଁ? ସେ ବନ୍ଧୁଙ୍କ ଚର୍ଚ୍ଚା ପାଇଁ ଆଗରୁ ବହୁତ ପ୍ରକାରର ପ୍ରସ୍ତୁତି ହେଇଥାଏ। କେତେ ଜଣ ଆସିବେ, କ'ଣ ଆଇଟମ ଖାଇବେ, ତାଙ୍କ ପାଇଁ ବ୍ୟବସ୍ଥା କ'ଣ କରାଯିବ, କେତେବେଳେ କୋଲ୍ଡ ଡ୍ରିଙ୍କସ୍ ପିଇବେ, ଏମିତି ବିଭିନ୍ନ କଥା ନାଇଁ। ଯେଉଁଠି ମାଛ ମାଂସ ମଦର ପ୍ରବନ୍ଧ ହେଇଥାଏ, ନାରାୟଣଙ୍କ ପାଖରେ ମଦ, ମାଛ, ମାଂସ ଏଗୁଡ଼ାକ ତ ନୈବେଦ୍ୟ ଲାଗେ ନାହିଁ। ଅତିଥି ସ୍ୱୟଂ ନାରାୟଣ, କିନ୍ତୁ ଗୋଟେ ଗୋଟେ ଜାଗାରେ ନାରାୟଣଙ୍କୁ ବି ମାଛ ମାଂସ ଦଉଛନ୍ତି। ବୁଝିପାରିଲ ନା? କଥାଟା ହଜମ ହଉନି କି? ତେଣୁ ସମୟ ନିର୍ଘଣ୍ଟ ସ୍ଥିର ନିଶ୍ଚିତ ହୋଇ ଯିଏ ଆସନ୍ତି ସେ ହେଉଛନ୍ତି ବନ୍ଧୁ, ସେ ନାରାୟଣ ନୁହନ୍ତି। କିନ୍ତୁ ଯିଏ ଅକସ୍ମାତ ହଠାତ୍ ଅତିଥି ଭାବରେ ପହଞ୍ଚି ଯାଆନ୍ତି, ଅତିଥିରେ ମାନେ ତିଥିରେ ନୁହେଁ, ସେ ନାରାୟଣ ସଦୃଶ। ସେ ଖାଇବା ଦ୍ରବ୍ୟ ଡିମାଣ୍ଡ କରନ୍ତି ନାହିଁ ଯେ ମୋର ଏଇଆ ଦରକାର ସେଇଆ ଦରକାର। କେବଳ ତାଙ୍କ ପେଟ ପୁରିବା ଦରକାର, ତାଙ୍କର କ୍ଷୁଧା ନିବାରଣ ହେବା ଦରକାର। ଘରେ ଯାହା ଥିବ ତାହା ଦେଇ ତାକୁ ସନ୍ତୁଷ୍ଟ କରିପାରିଲେ ସେ ପ୍ରକାର ଅତିଥି ସେବା ହେଉଛି ନାରାୟଣଙ୍କର ସେବା, ନାରାୟଣଙ୍କର ପୂଜା। ଅତିଥି ଯଦି ଡିମାଣ୍ଡ କଲେ ସେ ମଧ୍ୟ ନାରାୟଣ ହେଇପାରିବେ ନା, ସେ ନାରାୟଣଙ୍କର ପଦବାଚ୍ୟ ହେଇପାରିବେନି।
ହରି ହରି।
ନାରାୟଣଙ୍କ ପାଖରେ ତାଙ୍କ ଭକତ ଯାହା ନୈବେଦ୍ୟ ଅର୍ପଣ କରନ୍ତି, ନାରାୟଣ ତାକୁ ଶ୍ରଦ୍ଧାରେ ଗ୍ରହଣ କରନ୍ତି। ହଠାତ୍ ଗୃହରେ ପ୍ରବେଶ କରିଥିବା ବ୍ୟକ୍ତିକୁ ଯଥାସାଧ୍ୟ ଆତିଥ୍ୟ ଦେଇ ଯିଏ ସନ୍ତୁଷ୍ଟ କରିପାରିଲା, ସେ ଗୃହୀ ମଣିଷ ହେଉଛି ନାରାୟଣଙ୍କ ସେବକ। ତାର ଘର ହେଉଛି ଦେବାଳୟ, ମନ୍ଦିର। ଅତିଥି ସେବାରେ ଯିଏ ବିରକ୍ତି ପ୍ରକାଶ କରେ ସେ ବ୍ୟକ୍ତି ବ୍ରହ୍ମଦ୍ରୋହୀ। କଳିଯୁଗ ମଣିଷର କଥା କହିଲେ ନ ସରେ। ସ୍ୱାର୍ଥପର ହୋଇ ଏକୁଟିଆ ଖାଇ ପିଇ ବଞ୍ଚିବାରେ ସେ ଆନନ୍ଦ ପାଏ।
ଅତିଥି ଆସିଲେ ଯେନେ ତେନେ ଉପାୟରେ ଯୋଜନା ବାନ୍ଧି କଥା କହି ଶୀଘ୍ର ଘରୁ ତଡ଼ିଦେବାର ବ୍ୟବସ୍ଥା କରୁଛନ୍ତି କଳିଯୁଗ। କ୍ଷୁଧାର୍ଥ ଅତିଥିକୁ ଖାଦ୍ୟ ନ ଯାଚିବାରୁ କଳିଯୁଗର ଆୟୁଷ 6000 ବର୍ଷ କ୍ଷୟ ହେଇଯିବ ବୋଲି ମହାପୁରୁଷ କହିଲେ। କାହିଁକି ଜାଣିଛ? ଭାଗବତ ବି କେତେ ସୁନ୍ଦର ଭାବରେ କହିଛନ୍ତି। କହିଲେ, ଯାଦ୍ୱାରୁ ଅତିଥି ବାହୁଡ଼େ ସେ ଜୀବ ପ୍ରେତ ମୁଖେ ପଡ଼େ, ଅତିଥି ହୋଇଲେ ନିରାଶ ସକଳ ଧର୍ମ ହୁଏ ନାଶ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଭକ୍ତବତ୍ସଳ ଭଗବାନ କି। ଅତିଥିକୁ ସ୍ୱୟଂ ନାରାୟଣ ମନେ କରି ପୂଜା ନ ଦେବାରୁ, ସେବା ନ କରିବାରୁ, ଅତିଥିକୁ ସେବା ନ ଦେବାରୁ କଳିଯୁଗର ଆୟୁଷ ଏଇଭଳି ଭାବରେ କ୍ଷୟ ହେଇଯାଇଛି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ପୃଷ୍ଠାରେ କହୁଛନ୍ତି। ତେବେ ତା ପରବର୍ତ୍ତୀ କୋଉ ପାପରେ କଳିଯୁଗର ଆୟୁଷ କେତେ କଟିଲା ବୋଲି କହିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କ'ଣ କହିଲେ ଆଉ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ଲେଖିଲେ? କହିଲେ, ନିଜ ସୋଦର ନିରାଶେ 40,000, ନିଜ ସୋଦର ନିରାଶେ
40,000,
କଳିଯୁଗରୁ କ୍ଷୟ ହୁଅଇ ବୀରବର, କଳିଯୁଗରୁ କ୍ଷୟ ହୁଅଇ ବୀରବର, କଳିଯୁଗରୁ କ୍ଷୟ ହୁଅଇ ବୋଲ ଆନନ୍ଦ କନ୍ଦ ଭଗବାନ।
ବୀରବର।
ଶ୍ରେଷ୍ଠ ଜୀବ ମଣିଷ, ଜୀବ ମଣିଷ ଧରାପୃଷ୍ଠରେ ଜନ୍ମ ଲାଭ କରିଛି ନିଜର କର୍ମଫଳକୁ ଭୋଗ କରିବା ପାଇଁ ଆଉ ଧର୍ମ ଅର୍ଜନ କରି ମୋକ୍ଷ ପ୍ରାପ୍ତି କରିବା ପାଇଁ। ଭାଗବତ କହିଲେ, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ। ଅନ୍ୟର ହିତ ସାଧନ କରୁଥିବା ମଣିଷର ଜୀବନ ଧନ୍ୟ। ପଶୁ ପରି ମଣିଷ କେବେ ସ୍ୱାର୍ଥପର ହେବା ଉଚିତ ନୁହେଁ। ପ୍ରଭୁ କହିଲେ, କଳିଯୁଗରେ ମଣିଷ ପାଖରେ ମଣିଷ ପଣିଆ ରହିବ ନାହିଁ। ପରର ଉପକାର କରିବା ଦୂରେ ଥାଉ, ମା ପେଟର ଭାଇଠାରୁ ମଣିଷ ଦୂରେଇ ଯିବ। ସୋଦର ଭାଇକୁ ସ୍ନେହ ଶ୍ରଦ୍ଧା ନ ଦେଇ ଭଗାରୀ ସାଜିବ। ସାହାଯ୍ୟ ସହଯୋଗ ମାଗିଲେ ନିରାଶ କରିବ। ଧନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ମଧ୍ୟରେ ଥିଲେ ମଧ୍ୟ ମନରେ ଦୟାଭାବ ନଥିବ। ବଡ଼ ଭାଇ କୋଟିପତି, ସାନ ଭାଇ ଦିନ ମଜୁରିଆ। ତେବେ ସଜନ ବୃନ୍ଦ, ନିଜର ସୋଦର ଭାଇକୁ ମଧ୍ୟ କଳିଯୁଗରେ ସାହାଯ୍ୟ କରିବେ ନାହିଁ। ସାନ ଭାଇ ଚୁଲିରେ ହାଣ୍ଡି ବସିନି, ଆଖିରେ ଦେଖି ମଧ୍ୟ ଭାଇ ଚାଉଳ କେଜିଏ ଦବାର ଭାବନା ମନ ଭିତରେ ଉଦ୍ରେକ ହେଉନାହିଁ। ଧନର ସଦୁପଯୋଗ ହୋଇପାରୁନାହିଁ ଧର୍ମ କାର୍ଯ୍ୟରେ। ଧର୍ମ କାର୍ଯ୍ୟର ତ ପ୍ରକାରଭେଦ ରହିଛି ସଜନ ବୃନ୍ଦ। ତା ଭିତରେ ଭୋକିଲାକୁ ଦାନା ଦେବା, ବସ୍ତ୍ରହୀନକୁ ବସ୍ତ୍ର ଦେବା, ନିରାଶ୍ରୟକୁ ଆଶ୍ରୟ ଦେବା, ଏହା ହେଉଛି ପ୍ରକୃତ ଧର୍ମ କାର୍ଯ୍ୟ। କଳିଯୁଗରେ ମଣିଷ ଏତେ ସ୍ୱାର୍ଥପର ହେଇଯିବ ଯେ ସେ ଆପଣାର ସୋଦରଜନଙ୍କୁ ସ୍ନେହ, ସହାନୁଭୂତି, ସାହାଯ୍ୟ ସହଯୋଗରୁ ନିରାଶ କରିବ। ଯିଏ ହାତ ଧରି ଚାଲି ଶିଖେଇଥିଲା ତାକୁ ମଧ୍ୟ ସାହାଯ୍ୟ କରିବାକୁ ମଣିଷ ଭୁଲିଯିବ। ମଣିଷ ଭିତରୁ ମାନବିକତା ହଜିଯିବ। ଏଭଳି ପାପକର୍ମ ପାଇଁ କଳିଯୁଗର ଆୟୁଷ 40,000 ବର୍ଷ କ୍ଷୟ ହେଇଯିବ, ଏକଥା ମହାପୁରୁଷ କହିଲେ। ତେବେ ସଜନ ବୃନ୍ଦ, ମଣିଷ କଳିଯୁଗରେ ଏତେ ସ୍ୱାର୍ଥପର, ନିଜର ସୁଖ ସୁବିଧା ଯୋଉଠୁ ମିଳୁଥିବ ତାକୁ ସିଏ ଅଧିକ ଭାବରେ ଗୁରୁତ୍ୱ ଦେବେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କର ମାଳିକା ପୃଷ୍ଠାରେ ଆଉ ଗୋଟେ ପଦ କହିଥିଲେ ଯେ, ଶ୍ୱଶୁର ଘରକୁ ବୈକୁଣ୍ଠ ମଣିବେ, ନିଜ ଘର ଖାଏ ଉଇ। ଶ୍ୱଶୁର ଘରକୁ ବୈକୁଣ୍ଠ ମଣିବେ, ନିଜ ଘର ଖାଏ ଉଇ। ଶାଳକ ବସିବ ହୃଦ ସିଂହାସନେ, କାନ୍ଦି ମରୁଥିବ ଭାଇ। ଶାଳକ ବସିବ ହୃଦ ସିଂହାସନେ,
କାନ୍ଦି ମରୁଥିବ ଭାଇ।
ବୋଲ ଆନନ୍ଦ କନ୍ଦ ଚରମନାଥ। କହିଲେ, କଳିଯୁଗରେ ଏଇଭଳି ଘଟଣା ହେବ। ଯେତେବେଳେ ଚାକିରିଆଡ଼େ ବମ୍ବେ ପୁନେରେ ମଣିଷ ଥିବ, ଯେତେବେଳେ ଫ୍ଲାଇଟ୍ ଟିକେଟ୍ କରି ପ୍ରଥମେ ଓଡ଼ିଶାର ଭୁବନେଶ୍ୱରରେ ପହଞ୍ଚିବ, ସେ ନିଜ ଘରକୁ ନ ଯାଇ ଶ୍ୱଶୁର ଘରକୁ ଯିବ। କହିଲେ, ଶ୍ୱଶୁର ଘରକୁ ବୈକୁଣ୍ଠ ମଣିବେ, ନିଜ ଘର ଖାଏ ଉଇ। ଶାଳକ ବସିବ ହୃଦ ସିଂହାସନେ, କାନ୍ଦି ମରୁଥିବ ଭାଇ। ନିଜର ସ୍ତ୍ରୀର ସାନ ଭାଇ ଶଳାକୁ ତାକୁ ଯେତିକି ଗୁରୁତ୍ୱ ଦେବେ, ତାର କଥା ଯେତିକି ବୁଝିବେ, ନିଜର ସାନ ଭାଇ କଥା ସେତିକି ବୁଝିବେ ନାହିଁ। ତେଣୁ ସୋଦରକୁ ନିରାଶ କରିବାରୁ କଳିଯୁଗର ଆୟୁଷ 40,000 ବର୍ଷ କ୍ଷୟ ହେଇଯାଇଛି, ଏ କଥା ମହାପୁରୁଷ ଉଲ୍ଲେଖ କଲେ। ତେବେ କଳିଯୁଗର ଆୟୁଷ କ୍ଷୟ ହେବାର କାରଣ ଦର୍ଶାଇ ପୁନଶ୍ଚ ପ୍ରଭୁ କ'ଣ କହିଲେ? ଅଭକ୍ଷ ଭକ୍ଷିଲେ 8 ସହସ୍ର ବରଷ ଶେଷ ହୁଏ, ମନେ ରଖି ଥାଅ ପଣ୍ଡୁ ଶିଷ୍ୟ।
ଶେଷ ହୁଏ ମନ ରଖି ପଣ୍ଡୁ ଶିଷ୍ୟ, ଶେଷ ହୁଏ ମନେ ରଖି ଥାଅ ପଣ୍ଡୁ ଶିଷ୍ୟ।
ବୋଲ ଆନନ୍ଦ କନ୍ଦ ଭଗବାନ।
ଜୟ।
କହିଲେ ଅଭକ୍ଷକୁ ଭକ୍ଷଣ କରିବାରୁ କଳିଯୁଗର ଆୟୁଷ କ୍ଷୟ ହେଇଯାଇଛି। ମଣିଷ ନ ଖାଇଲେ ବଞ୍ଚିବ ନାହିଁ, ଏ କଥା ସତ୍ୟ। ହେଲେ କ'ଣ ଭକ୍ଷଣ କରିବ ତାହା ବିଚାର ପୂର୍ବକ ଭକ୍ଷଣ କରିବ। ସୃଷ୍ଟିରେ ଅନେକ ଖାଦ୍ୟ ପଦାର୍ଥ ପୂର୍ଣ୍ଣ ହେଇ ରହିଛି, ହେଲେ ସବୁ ଖାଦ୍ୟ ସମସ୍ତଙ୍କ ପାଇଁ ନୁହେଁ ସଜନ ବୃନ୍ଦ। ବାଘ ଯାହା ଖାଇବ ମଣିଷ ତାହା ଖାଇବ ନାହିଁ, ମଣିଷ ଯାହା ଖାଇବା କଥା ବାଘ ତାହା ଛୁଇଁବ ନାହିଁ। ଯଦି ଉଭୟଙ୍କ ଖାଦ୍ୟରେ ପାର୍ଥକ୍ୟ ରହି ନଥାନ୍ତା, ତେବେ ଏମାନେ ଦୁଇ ପ୍ରକାର ଆକୃତିର ଶରୀର ଧାରଣ କରି ଧରାପୃଷ୍ଠକୁ ଆସିନଥାନ୍ତେ। ସମସ୍ତଙ୍କ ଶରୀରର ଗଠନ ସମାନ ନୁହେଁ, ପାକସ୍ଥଳୀରେ ହଜମ ପ୍ରକ୍ରିୟା ମଧ୍ୟ ସମାନ ନୁହେଁ। ମଣିଷ ଆଜି ଆତ୍ମଜ୍ଞାନ ଅଭାବରୁ ମଣିଷ ଏବଂ ପଶୁ ଭିତରେ ଥିବାର ଖାଦ୍ୟର ପାର୍ଥକ୍ୟକୁ ମଣିଷ ହୃଦବୋଧ କରିପାରୁନାହିଁ। ଧାନ ମେସିନରେ ଧାନ ନ ପକାଇ ପଥର ପକାଇବ ଯଦି ଗେଟି ବାହାର କରିବା ପାଇଁ, ତେବେ ମେସିନଟା ଖରାପ ହେଇଯିବନି? ଏଇଟା ଅଜ୍ଞାନତା ନୁହେଁ। ଆମିଷ ଓ ପିଆଜ ରସୁଣ ଉପରେ ପୂର୍ବରୁ ମୁଁ କେତୋଟି ଭିଡ଼ିଓ କହିସାରିଛି, ଆଜି ସେ ସମ୍ପର୍କରେ ସେଇଥିପାଇଁ ଆଉ ଦ୍ୱିରୁକ୍ତି କରୁନାହିଁ। ଆପଣ ଆହାର ବିହାର ନିଦ୍ରା ମୈଥୁନ ସମ୍ପର୍କରେ, ଆନନ୍ଦ ପ୍ରାପ୍ତିର ସାଧନ ସମ୍ପର୍କରେ ମୁଁ ଭିଡ଼ିଓ ତିଆରି କରି ଆଗରୁ ଆପଣମାନଙ୍କୁ କହିସାରିଛି। ତେବେ ସଜନ ବୃନ୍ଦ, ସେଇ ଯେଉଁ ପିଆଜ ରସୁଣ ବା ଆମିଷ ସମ୍ପର୍କରେ ଯେଉଁ କହିଥିଲି, ସେଥିରେ ବି କେହି ଜଣେ କମେଣ୍ଟ ଲେଖିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ଖାଦ୍ୟକୁ ତିନି ଭାଗରେ ବିଭକ୍ତ କରିଛନ୍ତି, ହେଲେ ମାଛ ମାଂସ ଖାଇବାକୁ ତ ମନା କରିନାହାନ୍ତି, ତେଣୁ ଆପଣ ମାଛ ମାଂସକୁ ଅଭକ୍ଷ୍ୟ ବା ଅଖାଦ୍ୟ କାହିଁକି କହୁଛନ୍ତି? ଏମିତି ଜଣେ କିଏ କମେଣ୍ଟ କରିଦିଏ। ମୁଁ ତ କମେଣ୍ଟ ଫମେଣ୍ଟ ସେଗୁଡ଼ାକ ଦେଖେ ନା। ଆମର ଆଉ ଜଣେ ଭାଇ ସେ କମେଣ୍ଟକୁ ଦେଖିକିରି ମୋତେ ଜଣେଇଥିଲେ ଯେ ୟାର କୌଣସି ଗୋଟେ ଉତ୍ତର ଦେବ। ଦୁନିଆରେ ବହୁତ ଲୋକ ବହୁତ କଥା କହିବେ, ସମସ୍ତଙ୍କର ଜିଜ୍ଞାସାକୁ ବାସ୍ତବରେ ଆମେ ପୂର୍ଣ୍ଣ କରିପାରିବା ନାହିଁ। ଆମେ ଜ୍ଞାନର ବାର୍ତ୍ତା ଦେବା ପାଇଁ ଯାହା ପ୍ରଭୁ କୃପା କରିଛନ୍ତି ଆମେ ତାକୁ କହିବା। ହଁ, ସେ ବିଷୟରେ ମୁଁ ସଂକ୍ଷେପରେ କହୁଛି ଯେ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ଖାଦ୍ୟକୁ ସାତ୍ୱିକ, ରାଜସିକ, ତାମସିକ ତିନି ଭାଗରେ ବିଭକ୍ତ କରିଛନ୍ତି। ହେଲେ କେଉଁ ଖାଦ୍ୟର ପରିଣତି କ'ଣ ତାହା ମଧ୍ୟ କହିଛନ୍ତି ନା। ସେ ସିନା ମାଛ ମାଂସ ଖାଇବାକୁ ମନା କରିନାହାନ୍ତି, କିନ୍ତୁ କହିଛନ୍ତି ଖାଦ୍ୟର ପରିଣତିଟା କ'ଣ। ଶ୍ରେଷ୍ଠ ଜୀବ ମଣିଷ ହୋଇ ପରିଣତି ବିଚାର କରିବ ନା କରିବନି? ତାମସିକ ଖାଦ୍ୟ ହେଉଛି ରାକ୍ଷସ ଧର୍ମୀ ମଣିଷର। ଯଦି ରାକ୍ଷସ ହେବାକୁ ଇଚ୍ଛା ତେବେ ଅଭକ୍ଷ୍ୟ ଆମିଷ ଭକ୍ଷଣ କରନ୍ତୁ, କିଛି କହିବାର ନାହିଁ। ପ୍ରଭୁ ଖାଇବା ପାଇଁ ମନା ନ କରି ତାମସିକ ଖାଦ୍ୟର ପରିଣତିଟା କ'ଣ କହିଛନ୍ତି ଗୀତାରୁ ଭଲ କରି ଦେଖୁନାହାନ୍ତି। ତାମସିକ ଖାଦ୍ୟକୁ ଗ୍ରହଣ କଲେ ରେଜଲ୍ଟ କ'ଣ ମିଳେ ସେଟା ସେ କହିନାହାନ୍ତି। ଆହାରସ୍ତପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟଃ ଯଜ୍ଞସ୍ତପସ୍ତଥା ଦାନଂ ତେଷାଂ ଭେଦମିମଂ ଶୃଣୁ। କହିଲେ ତିନି ପ୍ରକାରର ଆହାର ରହିଛି। ତ୍ରିବିଧ ଭବତି ପ୍ରିୟ, ତିନି ପ୍ରକାରର ଖାଦ୍ୟ ତିନି ପ୍ରକାରର ମଣିଷର ହେଉଛି ପ୍ରିୟ। ତେଣୁ ତିନି ପ୍ରକାରର ଆହାର ରହିଛି। ଯାହାର ଯେଉଁଥିରେ ଶ୍ରଦ୍ଧା, ଯାହାର ଯାହା ପ୍ରିୟ, ସେଥିରେ ପ୍ରକାର ଭେଦ ମଧ୍ୟ ରହିଛି। ଖାଦ୍ୟର ପ୍ରକାର ଭେଦ ଅନୁସାରେ ବ୍ୟକ୍ତି ଯଜ୍ଞ ତପ ଦାନରେ ମଧ୍ୟ ପ୍ରଭେଦ ରହିଛି। ତା ପରବର୍ତ୍ତୀ ଶ୍ଲୋକରେ ମଧ୍ୟ କହିଦେଇଛନ୍ତି, କହିଲେ ଯେଉଁ ଖାଦ୍ୟ ଆୟୁ ବଳ ଆରୋଗ୍ୟ ପ୍ରଦାନ କରେ, ସୁଖ ପ୍ରୀତିକୁ ବର୍ଦ୍ଧନ କରେ, ତେବେ ସେ ଖାଦ୍ୟଟା କ'ଣ? ଏଇଟା କେତେ ସୁନ୍ଦର ଭାବରେ ସେ କହିଦେଇଛନ୍ତି। ଏଟା ହେଉଛି 17 ଅଧ୍ୟାୟ 8 ନମ୍ବର ଶ୍ଲୋକ। କହିଲେ ଆୟୁ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟାଃ ସ୍ନିଗ୍ଧାଃ ସ୍ଥିରା ହୃଦ୍ୟା ଆହାରାଃ ସାତ୍ୱିକ ପ୍ରିୟା। ସାତ୍ୱିକ ଖାଦ୍ୟରେ ଶ୍ରଦ୍ଧା ରଖୁଥିବା ଜୀବର ବା ସାତ୍ୱିକ ଭୋଜନ କରୁଥିବା ମଣିଷର ଆୟୁ ଅଧିକ, ସେ ବଳବାନ ଆଉ ଆରୋଗ୍ୟ ଶରୀର ତାର, ଆଉ ସ୍ନିଗ୍ଧ ଶୀତଳ ସ୍ଥିର ହୃଦୟବାନ ମଣିଷ ସିଏ ହେଇପାରେ। ତେବେ ସଜନ ବୃନ୍ଦ, ଏଥିରୁ ଆମେ ଭଗବାନ କୃଷ୍ଣଙ୍କର ଉପଦେଶକୁ କ'ଣ ଗ୍ରହଣ କରିବା? ଯାହା ଖାଇବ ସେଇ ଗୁଣକୁ ଧାରଣ କରିବ ବୋଲି ସେ କହିଲେ। ପ୍ରଭୁଙ୍କର ସେଥିରେ ହସ୍ତକ୍ଷେପ କରିବାର ନାହିଁ। ଯାହା ଖାଇବ ସେଇ ଗୁଣକୁ ଧାରଣ କରିବ, ପ୍ରଭୁଙ୍କର ସେଥିରେ ହସ୍ତକ୍ଷେପ କରିବାର ନାହିଁ। ଯେଉଁ ଖାଦ୍ୟ ମଣିଷ ଭିତରୁ ମାନବିକତାକୁ ହରଣ କରିନେବ ତାହା ତା ପାଇଁ ହେଉଛି ଅଭକ୍ଷ୍ୟ। ମଳ ମଣିଷର ତ୍ୟାଗଯୋଗ୍ୟ, କିନ୍ତୁ କୁକୁରର ଭକ୍ଷ୍ୟ। ନର୍ଦ୍ଦମା ପଙ୍କ ଘୁଷୁରୀ ପାଇଁ ସୁଖପ୍ରଦ ସ୍ଥାନ, ମଣିଷ ପାଇଁ ଆବର୍ଜନା। ମାଛ ମାଂସ ମାଂସାହାରୀ ପଶୁ ପାଇଁ ଆଉ ପକ୍ଷୀ ପାଇଁ ତାହା ଭକ୍ଷ୍ୟ। ଶ୍ରେଷ୍ଠ ଜୀବ ମଣିଷ ପାଇଁ ତାହା ହେଉଛି ଅଭକ୍ଷ୍ୟ। ଶାସ୍ତ୍ରର ପ୍ରକୃତ ମର୍ମକୁ ନ ବୁଝି ମହାପୁରୁଷ ଗଣଙ୍କ ଉପଦେଶ ବାକ୍ୟକୁ ଉପେକ୍ଷା କରି ମଣିଷ ଅଭକ୍ଷ୍ୟ ଭକ୍ଷଣ କରି ଦେହ ମନରେ ପାପ ପ୍ରବୃତ୍ତି ସଞ୍ଚୟ କରି କରି ଯେଉଁ ଜଘନ୍ୟ ପାପ କାର୍ଯ୍ୟ କରୁଛି, ସେଇଥିପାଇଁ କଳିଯୁଗର ଆୟୁଷ 8000 ବର୍ଷ କ୍ଷୟ ହେଇଯାଇଛି ବୋଲି ମହାପୁରୁଷ ଲେଖିଦେଲେ। ମଣିଷ ଭିତରୁ ମାନବିକତାର ହ୍ରାସ ପାଇବାରୁ ସେ ଏପରି ଦୁଷ୍କୃତି ଅର୍ଜନ କଲା, ଯାହାଫଳରେ କଳିଯୁଗର ଆୟୁଷ ମଧ୍ୟ ହ୍ରାସ ପାଇ ଯାଇଛି।
ପରବର୍ତ୍ତୀ ପାପର ଲକ୍ଷଣ ବର୍ଣ୍ଣନା କରିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ପୁଣି କହୁଛନ୍ତି, ଆଉ କୋଉଥିରେ ଆୟୁଷ କଳିଯୁଗର କେତେ କଟିଗଲା? ପରଧନ ହରଣରେ ଆହେ ଧନଞ୍ଜୟ, ପରଧନ ହରଣରେ
ଆହେ ଧନଞ୍ଜୟ,
10,000 ବରଷ ହୋଇଯାଏ କ୍ଷୟ।
10,000 ବରଷ ହୋଇଯାଏ କ୍ଷୟ, 10,000 ବରଷ ହୋଇଯାଏ କ୍ଷୟ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମଣିଷ ଏ କର୍ମଭୂମି ପୃଥିବୀ ପୃଷ୍ଠକୁ ଆସିଛି କର୍ମ କରିବା ପାଇଁ। କର୍ମ କରି ଅର୍ଜନ କରିବା ଧନରେ ସେ ଜୀବିକା ନିର୍ବାହ କରିବା ପାଇଁ ଗୁଜୁରାଣ ମେଣ୍ଟେଇବ, ଏହା ବିଧିର ବିଧାନ। ଯଦି ଆଳସ୍ୟ ପରାୟଣ ହୋଇ କର୍ମ ବିମୁଖ ହୋଇ ବଞ୍ଚିବା ପାଇଁ ଅନ୍ୟର ଧନକୁ ଅପହରଣ କରେ, ତେବେ ସେ ମହାପାପୀର ପରିଚୟ ବହନ କରେ। ଧନ ଅପହରଣ ପାଇଁ ଅନେକ ପ୍ରକାର ଲୋକ ଅନେକ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି ଏ ସଂସାରରେ। କିଏ ଅନ୍ଧାର ରାତିରେ ସମସ୍ତଙ୍କ ଅଲକ୍ଷ୍ୟରେ ଲୁଚି ଛପି ଚୋରି କରୁଛି, ଆଉ କିଏ ପ୍ରକାଶିତ ଦିବାଲୋକରେ ତାର ବାକ୍ ଚାତୁରୀ ଦ୍ୱାରା, ଚାଟୁବାଣୀ ଦ୍ୱାରା ଅତି ସହଜରେ ଅନ୍ୟର ଧନକୁ ସିଏ ଅପହରଣ କରି ନଉଛି। ତେବେ ସଜନ ବୃନ୍ଦ, ଦି ପ୍ରକାରର ଚୋର, ରାତି ଚୋର ପୁଣି ଦିନ ଚୋର। ଅନ୍ୟର ଧନ ଅପହରଣରେ କଳିଯୁଗର ଆୟୁଷ କ୍ଷୟ ହେଇଯାଇଛି। ରାତିରେ ଚୋରି କରୁଥିବା ଚୋର ଧରା ପଡ଼ିଲେ ଜେଲ ଯାଏ, ମଣିଷ ଠାରୁ ମାଡ଼ ଖାଏ। ଆଉ ଦିନରେ ଚୋରି କରୁଥିବା ଭଦ୍ର ଚୋର କାଳ ହାତରୁ ପ୍ରହାର ଖାଏ। ଭଦ୍ର ଚୋର ମାନଙ୍କର ର୍ୟାକେଟ ବି ଅଛି, ଜାଣନ୍ତି? ତାଙ୍କର ଗ୍ୟାଙ୍ଗ ସବୁ ଅଛି। କେଉଁଠି କେଉଁ କଥା କହି କାଠାରୁ କେତେ ଅର୍ଥ ଆଦାୟ କରିହେବ ସେଥିପାଇଁ ଯୋଜନା କରନ୍ତି, ବୈଠକ ବି ବସାନ୍ତି ସେମାନେ। ବୁଝିପାରୁଛନ୍ତି ନା? ତାହା ତାଙ୍କର ଏକ ପ୍ରକାର ଜୀବିକା ନିର୍ବାହ ପାଇଁ ବିକୃତ ପନ୍ଥା। ସାମୟିକ ଭାବରେ ଗୁଜୁରାଣ ମେଣ୍ଟିଯାଏ, ପେଟ ପୁରିଯାଏ, କିନ୍ତୁ ସୃଷ୍ଟି ପ୍ରକ୍ରିୟାରେ ତାଙ୍କର ଉନ୍ନତିର ମାର୍ଗ ରୁଦ୍ଧ ହେଇଯାଏ।
ହରି ହରି ବୋଲା।
ବିନା କଠୋର ପରିଶ୍ରମରେ ଲବ୍ଧ ଧନକୁ ସେମାନେ ସଦୁପଯୋଗ କରିପାରନ୍ତି ନାହିଁ, ଅନାୟାସରେ ଅଯଥାରେ ଖର୍ଚ୍ଚ କରନ୍ତି। ତେଣୁ ମା ଲକ୍ଷ୍ମୀଙ୍କର କୋପର ଶିକାର ହୁଅନ୍ତି। ବିନା ପରିଶ୍ରମରେ ପ୍ରାପ୍ତ ଧନ ଦ୍ୱାରା ସେମାନେ ପାପ ଅର୍ଜନ ହିଁ ପାପ ଅର୍ଜନ କେବଳ କରନ୍ତି। ଏପରି ପାପୀଙ୍କର ସଂଖ୍ୟା ବଢ଼ିଯିବାରୁ, ପାପ କାର୍ଯ୍ୟ ଅଧିକ ସଂଗଠିତ ହେବାରୁ କଳିଯୁଗର ଆୟୁଷ 10,000 ବର୍ଷ କ୍ଷୟ ହେଇଯାଇଛି ବୋଲି ମହାପୁରୁଷ ଉଲ୍ଲେଖ କରି କହିଲେ। ଏବେ ସଜନ ବୃନ୍ଦ, ଆଉ କେଉଁ ପାପରେ କେତେ ଆୟୁଷ କଟିଲା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କହିଲେ, ଗୋହତ୍ୟାରୁ ବଳି ପାପ ବ୍ରହ୍ମାଣ୍ଡରେ ନାହିଁ, ଗୋହତ୍ୟାରୁ ବଳି ପାପ
ବ୍ରହ୍ମାଣ୍ଡରେ ନାହିଁ,
ସେ ଦୋଷରେ 1 ଲକ୍ଷ ବରଷ କଟଇ, ସେ ଦୋଷରେ 1 ଲକ୍ଷ ବରଷ କଟଇ,
ସେ ଦେଶରେ 1 ଲକ୍ଷ ବରଷ କଟଇ।
ଆନନ୍ଦ କନ୍ଦ ଭଗବାନ କି।